ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେବ ତ ବିଜେଡି? ସତ ହବ ଧର୍ମେନ୍ଦ୍ରଙ୍କ ଭବିଷ୍ୟବାଣୀ, ଜିତିବେ ଦୀପାଲି। ଏତେ ଦିନ ପରେ କଥା ପଦେ କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିର ମାଷ୍ଟର ମାଇଣ୍ଡ ଓଡ଼ିଶାର ମକୁ ଭାଇ। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବ ତ ବିଜୁ ଜନତା ଦଳ? ଝାରସୁଗୁଡ଼ା ନିର୍ବାଚନରେ ସତ ହେବା ପାଇଁ ଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟବାଣୀ। ତେଣୁ ବିଜୁ ଜନତା ଦଳ ଧର୍ମେନ୍ଦ୍ରଙ୍କ ପାଖରେ ସବୁଦିନ ପାଇଁ ରହିବ ଋଣୀ। କିନ୍ତୁ ସେହି ଋଣକୁ ଶୁଝିପାରିବ ତ ବିଜେଡି ଦଳ? ଧର୍ମେନ୍ଦ୍ରଙ୍କ ସତ ଭବିଷ୍ୟବାଣୀ ପାଇଁ ତାଙ୍କୁ କ୍ରେଡିଟ୍ ଦବ ତ ବିଜେଡି ନେତାମାନେ, କି ଜିତିଯିବା ପରେ ଧର୍ମେନ୍ଦ୍ରଙ୍କ କଥାକୁ ଭୁଲିଯିବେ ବିଜୁ ଜନତା ଦଳର କର୍ମୀମାନେ? କାରଣ ଧର୍ମେନ୍ଦ୍ର ପ୍ରଧାନ ଦିନେ ଯେଉଁ ଭବିଷ୍ୟବାଣୀ କରିଥିଲେ, ସେ ଭବିଷ୍ୟବାଣୀ ଏବେ ସତ ହେବା ପାଇଁ ଯାଉଛି। ସେହି ଭବିଷ୍ୟବାଣୀ ଅନୁସାରେ ଝାରସୁଗୁଡ଼ା ଉପନିର୍ବାଚନରେ ଜିତିବା ପାଇଁ ଯାଉଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। ନିର୍ବାଚନ ଫଳାଫଳ ବାହାରିବା ଆଗରୁ ବିଜେଡିକୁ ବିଜୟୀ ଘୋଷିତ କରିସାରିଛନ୍ତି ଧର୍ମେନ୍ଦ୍ର। ନିର୍ବାଚନ କମିଶନ ଲିଷ୍ଟ ପଠାଇବା ଆଗରୁ ଲିଷ୍ଟରେ କ'ଣ କ'ଣ ରହିଛି, ସେ ସବୁ କଥା କହିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୋଟ ହେବା ଆଗରୁ ଭୋଟର ଭବିଷ୍ୟତ ନିର୍ଦ୍ଧାରଣ କରିସାରିଛନ୍ତି ମକୁ ଭାଇନା। ଆଉ ମକୁ ଭାଇ ଓରଫ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକଳନ ଏବେ ସତ ହେବା ପାଇଁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁମାନ ପୁରା ଠିକ୍ ହେବ ବୋଲି ଜଣା ବି ପଡୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ କେତେ ପାକଳ ହୋଇସାରିଛନ୍ତି, ତାହାର ବି ପ୍ରମାଣ ମିଳିବାକୁ ଯାଉଛି। ରାଜନୀତିର ଗହନ କଥାକୁ ଆୟତ୍ତ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜନୀତି ଭିତରେ ଥିବା କୂଟନୀତିକୁ ବୁଝିପାରିଛନ୍ତି ମକୁ ଭାଇନା। ରାଜନୀତିରେ ତାଙ୍କ ଆକଳନ ଆଗରୁ ସତ ହୋଇଛି, ଆଉ ଏବେ ପୁଣି ଥରେ ସତ ହେବା ପାଇଁ ଯାଉଛି। ତାଙ୍କ ଅନୁମାନ ଅନୁସାରେ ଏଥର ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବେ ନବ ଦାସଙ୍କ ଝିଅ ଦୀପାଲି ଦାସ। ଧର୍ମେନ୍ଦ୍ରଙ୍କ ଆକଳନ ଅନୁସାରେ ଏଥର ବି ବିଜେଡି କରିବ ବାଜିମାତ। ଶାସକ ଦଳ ପୁଣି ଥରେ ଝାରସୁଗୁଡ଼ାରେ ଶଙ୍ଖ ବଜାଇବା ପାଇଁ ଯାଉଛି। ପଦ୍ମଫୁଲ ପୁଣି ଥରେ ମଉଳି ଯିବା ପାଇଁ ବସିଛି। ବହୁଦିନ ଆଗରୁ ଧର୍ମେନ୍ଦ୍ର ପ୍ରଧାନ କରିଥିବା ଏହି ଭବିଷ୍ୟବାଣୀ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମହାରାଷ୍ଟ୍ର ରାଜ୍ୟରେ ଦିନେ ଏମିତି କିଛି ମନ୍ତବ୍ୟ ଦେଇଥିଲେ ବାବୁ ଧର୍ମେନ୍ଦ୍ର ପ୍ରଧାନ। କହୁ କହୁ ଅନେକ କଥା କିଛି କହିଦେଇଥିଲେ, ଆଉ ସେଇ କଥା ଏବେ ପ୍ରବଳ ବେଗରେ ଭାଇରାଲ ହେବାରେ ଲାଗିଛି। ଲୋକେ କେବଳ ସେଇ କଥାକୁ ନେଇ ଆଲୋଚନା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ କୌଣସି ବି ଉପନିର୍ବାଚନରେ ପ୍ରାର୍ଥୀ ଦେବା ଆଗରୁ 100 ଥର ଭାବିବା ଉଚିତ। ଯଦି ମୃତ୍ୟୁବରଣ କରିଥିବା କୌଣସି ନେତାଙ୍କ ପୁଅ କିମ୍ବା ଝିଅ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବେ, ତେବେ ତାଙ୍କ ବିରୋଧରେ କୌଣସି ଦଳ ପ୍ରାର୍ଥୀ ଦେବା ଅନୁଚିତ। କାରଣ ମୃତ୍ୟୁବରଣ କରିଥିବା ନେତାଙ୍କ ପାଇଁ ଦୁଃଖୀ ଥିବେ ସାଧାରଣ ଜନତା। ଆଉ ସେଇ ଦୁଃଖରେ ଦୁଃଖୀ ହୋଇ ମୃତ୍ୟୁବରଣ କରିଥିବା ନେତାଙ୍କ ପୁଅ କିମ୍ବା ଝିଅକୁ ଭୋଟ ଅଜାଡ଼ି ଦେବା ସ୍ୱାଭାବିକ କଥା। ତେଣୁ ଯେତେ ଚେଷ୍ଟା କଲେ ବି ଅନ୍ୟ ଦଳମାନେ ମୃତ ନେତା ପୁଅ ଝିଅଙ୍କୁ ହରାଇ ପାରିବାର ସମ୍ଭାବନା ନାହିଁ। ତେଣୁ ତାଙ୍କ ବିପକ୍ଷରେ ପ୍ରାର୍ଥୀ ଦେଇ କେବଳ ଲୋକହସା ହେବା ହିଁ ନିଶ୍ଚିତ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସେଇ ପଦିଏ କଥା ଏବେ ଓଡ଼ିଶାରେ ବି ଦେଖିବାକୁ ମିଳିବ। ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଦୀପାଲି ଦାସ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଲୋକମାନେ ଭୋଟ ଦେଇ ବିଜୟୀ କରିବା ତ ସୁନିଶ୍ଚିତ, ଯାହା ଆଗରୁ କହିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଦୀପାଲି ଦାସ ଜିତି ସାରିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ଧନ୍ୟବାଦ ଦେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।